କିନ୍ତୁ OBC ଏବଂ ଆଦିବାସୀ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ସେଇଟା ତାଙ୍କର ନ୍ୟାଯ୍ୟ ଦାବି ବୋଲି ମୁଁ ନିଜେ ବିଚାର କରେ। ତେଣୁ ଯଦି ତାଙ୍କର ରିଜର୍ଭେସନ୍ ଠିକ୍ ଭାବରେ ହେଇଥାନ୍ତା, ତାହେଲେ ସେମାନେ ରାସ୍ତାକୁ ଆସିନଥାନ୍ତେ। ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ଭୀତଗ୍ରସ୍ତ ହେଇଛନ୍ତି ଏବଂ ତରବରିଆ ଭାବରେ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସରକାରଙ୍କର ହୁଏତ ଉଦ୍ଦେଶ୍ୟ ନଥାଇପାରେ ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ, ସେଇଥିପାଇଁ ସେ OBC ଆଳରେ ଏବଂ ST ଯେଉଁ ଆମର ଯେଉଁମାନଙ୍କୁ ରିଜର୍ଭେସନ୍ ମିଳିନାହିଁ ସେମାନଙ୍କ ଆଳରେ ସେମାନେ ଯଦି କୋର୍ଟକୁ ଯିବେ ତାହେଲେ ସରକାର ହାରିଯିବେ, ସେଥିପାଇଁ ନିର୍ବାଚନ ବି ବନ୍ଦ କରିଦେଇ ପାରନ୍ତି। ତେଣୁ ଏଥିରୁ ଯେଉଁ ଯାହା ବି ହେଉ, ମୁଁ ଜଣେ ବ୍ୟକ୍ତିଗତ ଭାବେ ଉପଲବ୍ଧି କରେ ଯେ OBC reservation ହେବା ଉଚିତ ଥିଲା ଏବଂ ଯେଉଁଟା ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁଟା ରିଜର୍ଭେସନ୍ ସେଇଟା ମଧ୍ୟ ଦେବା ଦରକାର ଥିଲା। କିନ୍ତୁ ସରକାର ଯଦି ତାଙ୍କୁ ଉପେକ୍ଷା କରିବେ ତାହେଲେ ମୁଁ ଭାବୁଛି ଏଇଟା ଆଦୌ ଠିକ୍ ନୁହେଁ, କାରଣ ସେମାନେ ବି ସମାଜର ଅଂଶବିଶେଷ, ସମାଜର ଅଙ୍ଗ ଏବଂ ସେମାନଙ୍କୁ ଛାଡ଼ି ଆମେ କେବେ ବି ଓଡ଼ିଶାକୁ ସର୍ଜନା କରିପାରିବା ନାହିଁ। ଆମେ ଯଦି ଓଡ଼ିଶାକୁ ଚିନ୍ତା କରିବା ତାହେଲେ all section, all caste, all creed, all ରିଲିଜିଅନ୍କୁ ନେଇକି ଆମେ ଚିନ୍ତା କରିବା ଦରକାର। କିନ୍ତୁ ଏଇଠି ସରକାର ଯୋଡ଼ିଏ ଜିନିଷ କରିଛନ୍ତି, OBC, ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗମାନଙ୍କୁ ମଧ୍ୟ ଠିକ୍ ନ୍ୟାୟ ଦାବି ନ୍ୟାୟୋଚିତ ବ୍ୟବହାର କରିନାହାନ୍ତି। ଡେଫିନେଟଲି ଅନ୍ୟାୟ କରିଛନ୍ତି। ଆଉ ନ୍ୟାୟୋଚିତ ବ୍ୟବହାର କରିନାହାନ୍ତି ମାନେ କେବଳ ଅନ୍ୟାୟ କରିନାହାନ୍ତି, ଘୋର ଅନ୍ୟାୟ କରିଛନ୍ତି।